ପ୍ରକୃତିମିତ୍ର ସଂଗଠନ ତରଫରୁ ଆଜି କୁଆଖିଆ ନିକଟସ୍ଥ ଚଣ୍ଡୀପୁର ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ପାଠାଗାର ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ପ୍ରକୃତି ପ୍ରେମୀ ଶିକ୍ଷକ ବିଷ୍ଣୁଚରଣ ସାହୁଙ୍କୁ ସଂଗଠନ ତରଫରୁ ମାନପତ୍ର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅତିଥି ଭାବେ ବିଷ୍ଣୁଚରଣ ସାହୁ ଏବଂ ମାନସ ରଞ୍ଜନ ସାହୁ ଯୋଗଦେଇ ଚାରା ରୋପଣ କରିଥିଲେ। ସଂଗଠନର ସଭାପତି ସଦାନନ୍ଦ ମଲ୍ଲିକ, ସମ୍ପାଦକ ବିରଜା କିଙ୍କର ରାଉତ, ଉପସଭାପତି ପିନାକୀ ସାମଲ, କୋଷାଧ୍ୟକ୍ଷ ଉତ୍ତମ ସାହୁ, ତାପସ ରଞ୍ଜନ ସାହୁ, ସୁଧାଂଶୁ ଶେଖର ସାହୁ, ବିଜୟ ରାଉତ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରକାଶ ଦାସ, ଅଶୋକ ସାହୁ, ନିହାର ରଞ୍ଜନ ମିଶ୍ର, ଅଭିରାମ ବାରିକ, ରୁଦ୍ର କିଙ୍କର ମହାପାତ୍ର, ରିଆଜ ଖାନ, ନିଶିକାନ୍ତ ରାଉତ, ଚିରଞ୍ଜୀବ ମହାରଣା, ରମେଶ ମଲ୍ଲିକ, ଭରତ ମଲ୍ଲିକ ଏବଂ କାର୍ତ୍ତିକ ପଣ୍ଡା ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗ୍ରାମବାସୀଙ୍କ ତରଫରୁ ଏହି କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ମୋ ନାଁ ତାପସ ସାହୁ। ମୁଁ ଏଇ ଗାଁ ଚଣ୍ଡୀପୁର ଗ୍ରାମର ଲୋକ ଏବଂ 2007 ମେଟ୍ରିକ୍ ବ୍ୟାଚ୍ ମଧୁବନ ବ୍ୟାଚ୍ର ଆଉ ଏଇ ପ୍ରକୃତିମିତ୍ର ଗ୍ରୁପ୍ର ଜଣେ ଆକ୍ଟିଭ୍ ମେମ୍ବର। ଆମେ ଆଗରୁ ବହୁତ ପ୍ରକାର କାର୍ଯ୍ୟକ୍ରମ କରିସାରିଛୁ, ଇନକ୍ଲୁଡ଼ିଂ ଆମର ବୃକ୍ଷରୋପଣ, ତା'ର ମେଣ୍ଟେନାନ୍ସ, ତା'ର ସାର ଦେବା, ବାଡ଼ ବୁଲାଇବା, ସବୁ ପ୍ରକାର କାର୍ଯ୍ୟ ଆମେ କରିସାରିଛୁ। ଏବେ ଏଥରିକା ଆଜି ଆମେ ଏଇ ଚଣ୍ଡୀପୁର ଗ୍ରାମରେ ଏଇ ଆମ ପାଠାଗାର ପରିସରରେ ଆମେ ସଫେଇ କାର୍ଯ୍ୟକ୍ରମ ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରୁଛୁ। ଦେଖିପାରୁଥିବେ ଆପଣ, ବହୁତ ସାରା ବାଡ଼ ଆଣିକି ଦେଇକି ଖାଲି ଗଛ ଲଗେଇଦେଲେ ହେବନି, ତା'ର ମେଣ୍ଟେନାନ୍ସ ବି ବହୁତ ଜରୁରୀ, ନହେଲେ ଛେଳି ଗାଈ ଗୋରୁ ସବୁ ଖାଇଯିବେ। ସେଥିପାଇଁ ବାଡ଼ ବୁଲାଯାଇଛି ଏବଂ ସଫାସଫି କରାଯାଇଛି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆମେ ଏଠି ଆସି ପହଞ୍ଚି ପାରୁଛୁ। ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ଗ୍ରାମବାସୀଙ୍କଠୁ ଏବଂ ଆମେ ଆଜି 50ଟି ଗଛ ଲଗେଇବାର ପ୍ଲାନ୍ ଅଛି। ଆମେ ଆଗରୁ ପ୍ରାୟ 1000ରୁ ପ୍ଲସ୍ ଗଛ ଲଗେଇ ସାରିଛୁ ଏବଂ ଆମର ଫ୍ୟୁଚର ପ୍ଲାନ୍ ଅଛି 1 କୋଟି ଗଛ ଲଗେଇବା ପାଇଁ।
ସେ ଆମର ତାଙ୍କର ପ୍ରକୃତିମିତ୍ର, ତାଙ୍କର ଯେଉଁ ମେଟ୍ରିକ୍ ବ୍ୟାଚ୍ ମଧୁବନ ସ୍କୁଲର 2007 ବ୍ୟାଚ୍ର ମେଟ୍ରିକ୍ ବ୍ୟାଚ୍, ସେ ଗୋଟେ ଭଲ ମାନେ ଇନିସିଏଟିଭ୍ ନେଇଛନ୍ତି, ଭଲ ଲକ୍ଷ୍ୟଟେ ନେଇଛନ୍ତି। ତାଙ୍କ ଲକ୍ଷ୍ୟ ଅଛି କୋଟିଏ ଗଛ ଲଗେଇବେ, ତାକୁ ପ୍ରୋଟେକ୍ସନ୍ ଦେବେ, ଫାଷ୍ଟ ପ୍ରୋଟେକ୍ସନ୍ ଦେନ୍ ପ୍ଲାଣ୍ଟେସନ୍। ତେଣୁ ସେ ବିଭିନ୍ନ ଗାଁରେ ଲଗାଉଛନ୍ତି। ଯାଜପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ସେ 2 ମାସ ହେଲାଣି ପ୍ରାୟ 50ଟି ଜାଗା ଗାଁ କଭର କରିସାରିଲାଣି। ସବୁ ଗାଁରେ ତାର ମୂଳ ଲକ୍ଷ୍ୟ ହେଲା ଗଛଟା ଲଗେଇବେ, ତାକୁ ପ୍ରୋଟେକ୍ସନ୍ ଦେବେ। କେବଳ ଗଛ ଲଗେଇ ଯେ ପଳେଇ ଆସିବେ ସେଇଟା ନୁହେଁ, ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ସେମାନେ ଆଗେ ପ୍ରୋଟେକ୍ସନ୍ ଦେବେ, ବାଡ଼ ଦେବେ। ଦେଖନ୍ତୁ, ଏଠି ସବୁ ଆମର ସେ ଆଗେ ତାର ଜାଲି ଆଣିକି ଦେଇଛନ୍ତି, ତାପରେ ସିମେଣ୍ଟ ଖୁଣ୍ଟ ଆଣି ପୋତିଛନ୍ତି, ତାପରେ ଗଛ ଲଗାଉଛନ୍ତି। ଏଇଟା ଭାରି ଖୁସି ଲାଗୁଛି। ଯାହା ହଉ ଯେ 2007ର ଏଇ ଯେଉଁ ଯୁବପିଢ଼ି ଆଜି ଏଇ ଯେଉଁ ଭଲ କାମ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ଚଣ୍ଡୀପୁର ଗାଁ ତରଫରୁ, ବିଶେଷ କରି ଆମ କଳିଙ୍ଗ ପାଠାଗାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଏମିତି ସେମାନେ ଇନିସିଏଟିଭ୍ ନେଉ, ଆମେ ତାଙ୍କ ପଛରେ ଅଛୁ। ସବୁ ଗାଁର ଲୋକଙ୍କୁ ଅନୁରୋଧ କରିବି ଯେ ତାଙ୍କର ଏଇଭଳି ପିଲାଙ୍କୁ ସେମାନେ ସହଯୋଗ କରନ୍ତୁ, 100% ସହଯୋଗ କରନ୍ତୁ, ଯେମିତି ଆମ ପୃଥିବୀ ନିଶ୍ଚିନ୍ତ ଭାବେ ଦିନେ ସବୁଜମୟ ହେଇପାରିବ। ତେଣୁ ଏଇଭଳି ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ମଧ୍ୟ ଧନ୍ୟବାଦ ସେମାନେ।